ନବଦମ୍ପତି ସମ୍ପ୍ରତି ପ୍ରୀତିର ସେ ମାତି ବିତି ଗଲା କାଳ। ଏକ ପାଇଲାରେ
ଏମିତି ହବ?
ସମ୍ପ୍ରତି ପ୍ରୀତି ରସେ ମାତି ବିତିଗଲା କାଳ।
କାଳ ଯେ।
ପ୍ରୀତି ରସରେ ମାତି ସମୟ ଯାଉଛି।
ଯାଉଛି।
ଇଏ ନେଥର ପୁଅ ଝିଅର ମୁହଁ ଦେଖୁନି।
ଦେଖୁନାହିଁ।
କୋଳ ଶିଶୁର ସ୍ପର୍ଶ ସିଏ ପାଉନି।
ଆଚ୍ଛା।
ପାଉନାହିଁ।
ଏଣୁ ରାଜା ସିନା ଦିନ ଯାକ ରାଜକାର୍ଯ୍ୟରେ ନିମଗ୍ନ, କଥାଟା ଜଣା ପଡୁନି।
ନା ନା।
ରାଣୀ ବସିଛନ୍ତି।
ବସିଛନ୍ତି।
ଯଦି କୋଳରେ ପୁଅଟିଏ କି ଝିଅଟିଏ ଥାନ୍ତା, ରାଣୀଙ୍କ ଦିନ ସରିଯାନ୍ତା।
ସରିଯାନ୍ତା, ସମୟ କଟିଯାନ୍ତା।
ଆରେ ବାବୁ, ଏଣୁ ରାଣୀଙ୍କ ମନରେ ଗଭୀର ଦୁଃଖ।
ଦୁଃଖ।
ଦିନକର ଘଟଣା।
ଘଟଣା।
ରାଣୀ ଚିନ୍ତାମଗ୍ନ ହୋଇ ମନ ଦୁଃଖରେ ବସିଛନ୍ତି।
ବସିଛନ୍ତି।
ଭାବୁଛନ୍ତି, ଇଏ ନିୟତିର ନିଷ୍ଠୁର ପରିହାସ।
ପରିହାସ।
ବିଧାତା କଣ ନ କଲୁ? ଶ୍ରାଦ୍ଧଦେବ ମନୁର ପତ୍ନୀ, ଏଡ଼େ ବଡ଼ ସାମ୍ରାଜ୍ୟର ରାଣୀ, ଫଳରେ ପୁଅଟିଏ ନାହିଁ।
ରାଣୀ। ନାହିଁ କି ଝିଅଟିଏ ନାହିଁ।
ତେଣୁ ମନ ମାରି ଦେଇଛନ୍ତି। ବସିଛନ୍ତି ଚିନ୍ତାରେ। ରତ୍ନ ପଲଙ୍କ ଉପରେ ରାଣୀ ବସିଛନ୍ତି, ଚିନ୍ତା କରୁଛନ୍ତି।
କରୁଛନ୍ତି।
କେମିତି ବସିଛନ୍ତି?
କେମିତିକା?
ଗୋଟାଏ ପଦ କହିବା, ଆପଣମାନଙ୍କର କମଳାକାନ୍ତ ଚଉତିଶା। ଏଇଟା କମଳାକାନ୍ତ ଚଉତିଶାରୁ ଗୋଟାଏ ପଦ କହିବି।
ଆଚ୍ଛା।
ରାଗ ପଡ଼ିବ ଚୋଖି।
ଚୋଖି।
ଛାପ ତାଳ ପଡ଼ିବ।
ସାଙ୍ଗେ ଦେଖି ଦେଖି।
10 ମାତ୍ରା। ଛାପ ତାଳ, ଝୁପା ଝୁପା ତାଳ।
ବାୟକ।
କମଳାକାନ୍ତ। କମଳା କରିଛି ପାଣି। କ୍ଷମା କରିବେ ଆଜ୍ଞା। 12 ବର୍ଷ ହେଲା ପାଲା। କମଳାକାନ୍ତ ବାହନ। କମଳା କିଏ?
କମଳା ମା ଲକ୍ଷ୍ମୀ।
ତାଙ୍କ କାନ୍ତ,
ତାଙ୍କ କାନ୍ତ ହେଲେ ନାରାୟଣ।
ତାଙ୍କ ବାହନ ଗରୁଡ଼ର ଭକ୍ଷ୍ୟ ସର୍ପଧାରୀ।
ଗରୁଡ଼। ସର୍ପ। ମହାଦେବ।
ମହାଦେବଙ୍କ ନାରୀ ତାଙ୍କ ଯାନ
ପାର୍ବତୀ। ସିଂହ।
ତାର ସୁତ।
ତା ସୁତ ମୁଁ କହିପାରିବିନି, ଛାଡ଼ିକି ମୁଁ ଯାଇନି।
ହଁ, ସିଂହିକାୟାମ ସୁତଂ ରାହୁ।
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 ହଁ।
ହେଲା। ତାର ଶତ୍ରୁ?
ତାର ଶତ୍ରୁ କିଏ?
ଚନ୍ଦ୍ର।
ଚନ୍ଦ୍ର।
ପୂର୍ଣ୍ଣ ମୁଖ ଚନ୍ଦ୍ର ରାଣୀଙ୍କର ପୂର୍ଣ୍ଣ ଚନ୍ଦ୍ର ପରି ମୁଖମଣ୍ଡଳଟା
ମଳିନ। ହଁ। ହଁ ହଁ
ମଳିନ ପଡ଼ିଯାଇଛି।
ପଡ଼ିଯାଇଛି, ମଳିନ।
ଝାଉଁଳି ଯାଇଛି।
ହଁ।
କନକପୁର ଯାହାର। ଆରେ କନକ ବୋଇଲେ କଣ?
ସୁନା ବୋଇଲେ ସୁନା। ଆଉ ରାବଣର।
ସୁନାପୁର କାର? ରାବଣର ରିପୁ କିଏ?
ରାମଚନ୍ଦ୍ର।
ରାମଙ୍କର ଦୂତ କିଏ?
ହନୁମାନ।
ହନୁମାନର ଭଣ୍ଡାର କୋଉଟା?
ଗାଲ।
ହନୁମାନଟା କଣ?
ହନୁମାନ ତ ମାଙ୍କଡ଼।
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 ଏ ପିଲାମାନେ, ମାଙ୍କଡ଼ ମାନଙ୍କର ଏଇଟା ଷ୍ଟୋର।
ଷ୍ଟୋର ଏଇଟା।
ଯାହା ଖାଇବେ ଏମିତି ଷ୍ଟୋରେଜ।
ଷ୍ଟୋରେଜ ଏଇଠି ହବ। ଭୋକ ହେଲେ ଇଆଡ଼ୁ ପେଲି ଦବ।
ମାଙ୍କଡ଼ ମାନଙ୍କର ଏଟାକୁ ଭଣ୍ଡାର କୁହାଯାଏ।
ହଁ।
ରବି କିଏ?
ରବି କିଏ? ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପୁଅ କିଏ?
କର୍ଣ୍ଣ।
କର୍ଣ୍ଣ ବୋଇଲେ କାନ।
କାନ।
ହନୁମାନର ଭଣ୍ଡାର ହେଲା ଗାଲ।
ଗାଲ।
ଗାଲକୁ କାନକୁ ପାଣି ବୋଇଲେ ହାତ।
ହାତ।
ସଂଯୋଗ ୟା ମାନେ କାନକୁ ଗାଲକୁ ହାତ ଦେଇକିରି ରାଣୀ ଆଖିରୁ ଧାର ଧାର ଲୁହ ଇଏ କଜଳ ମିଶା ଲୁହ ଗୁଡାକ ଝରିକିରି ବକ୍ଷରେ ପଡୁଛି।
କରିଛି। ବସିଛି ଚିନ୍ତା। ଗଡ଼ି। ପଡୁଛି।
ବକ୍ଷରେ ଯୋଉ ସ୍ତନ ଯୁଗଳ, କବି କହିଲେ ଏ ଯୋଡ଼ିଏ ଶିବଲିଙ୍ଗ।
ହଁ ହଁ ଶିବଲିଙ୍ଗ।
ଶିବଙ୍କ ଶିରରେ ଗଙ୍ଗା ଜଳ ପଡ଼ିଲା ପରି ରାଣୀଙ୍କର ଅଶ୍ରୁଜଳ ବକ୍ଷ
ହଁ ହଁ ଇଏ କଜଳ ମିଶ୍ରିତ ପାଣି ପଡୁଛି।
ରାଣୀ ବସିଛନ୍ତି ଦୁଃଖ କରିକିରି।
ହଁ ହଁ
ଏତେବେଳେ ମହାରାଜା ଇଏ କଲେ ଆଗମନ ହୋ।
ଆଗମନ।
ଇଏ ଦେଖିଲେ ସେ ରାଣୀଙ୍କର ବିଷଣ୍ଣ ବଦନ
ସେ ବଦନ।
ବୋଲି ନ ଜାଣିଲେ ତାହାର କାରଣ
ହୋ ସେ କାରଣ।
ଇଏ ଭାବିଲେ କେଉଁ କାରଣୁ କରିଅଛି ମାନ
ହୋ ସେ ମାନ।
ଇଏ ମାନ ଭଞ୍ଜନ ପାଇଁ କି ବିଚାରିଲେ ମନ
ସେ ମନ।
ରହ। ରାଣୀଙ୍କର ବିଷାଦଗ୍ରସ୍ତ ଅବସ୍ଥାକୁ ଦେଖି ରାଜା ଭାବିଲେ, ରାଣୀ କଣ ମାନ କରିଛି, କାହିଁକି ମେତାଇକି ବସିଛି?
ଭାବିଲେ। କାହିଁକି ମାନ କରିଛି,
ଏଣୁ ରାଜା ଭାବିଲେ ଟିକିଏ ମାନ ଭଞ୍ଜନ ଗୋଟିଏ
ହଁ
ମାନ ଭଞ୍ଜନ ଗୋଟିଏ ପଦ ଆସୁ।
ଦେଖିଲେ କବି ସୂର୍ଯ୍ୟ।
ଦେଖି କଣ କହିଲେ?
ବାରି ଯାଖି ବାରି ଯାଖି ମନରୁ ମାନ ବାରି ଦେ ରେ।
ମାନ ବାରି ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା, ବାରି ଦେ ରେ ବାରି
ସେବା ନୋହି
ଭୟରେ ଦେବେ ରେ ଆରେ,
ତୋ ଚରଣ
ନୋହି ଦେବେ ରେ ଆରେ,
ଗାଳି ଦିଆଇ ମହତ,
ଗାଳି ଦିଆଇ ମହତ, ବାରି ଦେ ବାରି ଯାକି ମନରୁ ମନ, ବାରି ଦେ ରେ ବାରି ଯାକି।
ଦାସ ନାସରେ
ମାନସ କରିଛି ଯେବେ ମାନସ, ଦାସ ନାସରେ ମାନସ କରିଛି ଯେବେ ମାନସ, କରଜ ନରକ ମାରେ, କରଜ
ଇଏ କରଜ
ନରକ ମାରେ, କରଜ ନରକ ମାରେ, ଚିରି ଦେ ବାରି ଯାକି ମନରୁ ମନ, ବାରି ଦେ ବାରି ଯାକି ମନରୁ ମନ।
ହଁ।
ବସରେ ଧନ।
ଗୋଟେ ଅଧ୍ୟାୟ ପିନ୍ଧିଲା।
ହଁ।
କିଏ କିଏ ଗଲେ?
କବି ସୂର୍ଯ୍ୟ।
ଆଉ ପାଲାରେ କଣ ପୁରାଣ କେହି ପଢିନାହାନ୍ତି କିରେ ପୁଅ?
ହଁ।
ଲୋକ କାହିଁ ପାଲା ବାଲାଙ୍କୁ ଡାକୁଛନ୍ତି?
କି କଥା?
ଏଇ ଭଟ ଘାଟ ଧୁମ ଦଳକ ଛନ୍ଦ ଚୌପତି ଚମ୍ପୁ ଓଡ଼ିଶୀ
ଏତକ ନହେଲେ କଣ ହବ?
ଆଉ କାହାଣୀଟା ଯିବ ନା ଆଉ।
ତିଆରି ମାଧ୍ୟମରେ କାହାଣୀଟା ଏଇଟା ଗଲା ଆମର କାର କବି ସୂର୍ଯ୍ୟ।
ସୂର୍ଯ୍ୟ।
ବଳଦେବ ରଥ।
ହଁ।
କବି କଳହଂସ ଗୋପାଳ କୃଷ୍ଣ।
ଆଚ୍ଛା।
ଜଣାଶୁଣା ଗୀତ ଗୋଟାଏ ପଦ ଗାଇବି, ଅଧିକ ବଢି କହୁନି। ପ୍ରାୟ 17-18 ବର୍ଷ ତଳେ ଯାଇଥିଲି କୁମାର କାତିଆ, ଏ ଗୀତଟା ଗାଇଥିଲି। ଯିଏ ଦେଖିଛନ୍ତି କହୁଛନ୍ତି, ସାରେ ସେ ଗୀତ ଶୁଣୁଛୁ, ଆଉ ଏମିତି ହଉନି।
ଏମିତି ହଉନି।
ନାଇଁ।
ତ ଶୁଣୁଛୁ ଯେ ଏମିତି ହଉନି।
ଏମିତି ହବ।
ଇଏ ଦଳ ତ ମୋର ବର୍ତ୍ତମାନ ନାହିଁ।
ନାହିଁ।
ଦେଖିବା ଗୋଟାଏ ପଦ। ବାବା ଶୁଣ ଟିକେ।
ହଉ।
ତମେ ପୁରୁଣା ପାର୍ଟି।
ଆଜ୍ଞା।
ଶୁଣିବ?
ହଁ।
ସଙ୍ଗୀନରେ ରାସ
ରଙ୍ଗିନୀରେ
ମୋ ଦୋଷ
କ୍ଷମା କରାଯିବ
ବନ୍ଧୁ
କ୍ଷମା କରାଯିବ ବନ୍ଧୁ
ଚାକର
ଚୋପଦ ପଙ୍କଜ କିଙ୍କର,
ଚାକର ଚୋପଦ ପଙ୍କଜ କିଙ୍କର,
ରଙ୍କର ବୃତ୍ତାନ୍ତ
ରତନ
ସୁନ୍ଦର ଶତ୍ରୁ ନିଶଙ୍କରେ
ସୁଧି ସାମନ୍ତ ସମାଜ।
ହଁ।
ଆଉ କହୁନି, ଯୋଡ଼ିଏ ପଦ ଗାଇନି।
ହଁ।
ଆଗକୁ ପୁଣି ଅଛି ଗାଇବି।
ହଁ।
ଯଥେଷ୍ଟ।
ଏତିକି ହେଇଥାଉ।
ସେତିକି ସେତିକି।
ରାଜା କହିଲେ, ରାଣୀ କାଳେ ମାନ କରିଛି, ଭାଙ୍ଗିବା ପାଇଁ କହିଲେ।
କହିଲେ, କରିଛି, ହଁ।
ରାଣୀ ଠିଆ ହେଲେ।
ହଁ।
କହିଲେ, ମହାରାଜ,
ମହାରାଜ,
ମୁଁ କଣ ମାନ କରିଛି?
ନା ନା ନା, ମୋର ମାନ ଅଛି।
ମୁଁ ମାନ
ସବୁ ବିଷାଦର ଅର୍ଥ ଅର୍ଥ କଣ ମାନ?
ଅନ୍ତ ହଁ। ନା ନା ନା।
ନାରୀ ଯଦି କଣ ଦୁଃଖ କଲା, ସେଇଟା କଣ ମାନ?
ମାନେ କଣ ମାନ?
ନାଇଁ ନାଇଁ।
ନାଇଁ ନାଇଁ।
ନାଇଁ।
ମୋ ମନରେ ଆଉ କିଛି ଅଛି।
ଅଛି।
ମୋ ମନରେ ଆଉ କିଛି ଅଛି ସ୍ୱାମୀ।
କଣ ଅଛି ତମର?
କଥା କଣ କି, କେତେ ଦିନ ହେଲା ଆମର ବାହାଘର ହେଲାଣି।
ହଁ।
ଏତେ ଦିନ ହେଲା ବାହାଘର ହେଲାଣି, ଆମ କୋଳରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ଆଚ୍ଛା।
ମୋର ନିହାତି ପୁଅ କି ଝିଅ ଗୋଟା ଦରକାର।
ପୁଅଟିଏ ବା ଝିଅଟିଏ
ହଁ।
ଦରକାର।
ଦରକାର।
ଦରକାର ଯେ ସ୍ୱାମୀ।
ଏବେ ନଗଦରେ।
ଏବେ ନଗଦରେ।
ନଗଦରେ କେମିତି ହବ?
ଏଇ ପୂର୍ଣ୍ଣମୀ କି ଯେମିତି ହବ।
କଣ ଏଇ ପୂର୍ଣ୍ଣିମା କେତେ ଜଲ୍ଦି? ପୂର୍ଣ୍ଣିମା ତ ଆଉ 4 ଦିନ ରହିଲା ତ।
ସିଏ ଆଉ ଏତେ ସମୟ ଦେଇପାରିବ?
ରହିତା।
ସ୍ୱାମୀ, ଆପଣ ଏତେ ବଡ ରାଜା, ସାଧାରଣ ମାନେ ପୁଅଟିଏ କି ଝିଅଟିଏ ଏତିକି ଦିନ ଭିତରେ ଦେଇପାରିବେନି?
ହଁ। ହଁ। ଆରେ ଲଲାଟ, ରାଣୀ କଣ ଏଇ କଥା ରଜାଙ୍କୁ କହୁଥିଲା?
ସାମାନ୍ୟ କୁକୁଡ଼ା। ସାମାନ୍ୟ କୁକୁଡ଼ାଟିଏ 24 ଘଣ୍ଟା ଦିରେ ଅଣ୍ଡା
ଶୁଣ, ପୁଅ କଣ ବାବୁ?
ଆଜ୍ଞା।
ପୁନ୍ନାମ ନରକାତ ତ୍ରାୟତେ ଇତି ପୁତ୍ର। ପୁତ୍ର ନରକରୁ ତ୍ରାଣ କରେ ବୋଲି ତାକୁ ପୁତ୍ର କୁହାଯାଏ। ଶାସ୍ତ୍ରରେ କୁହାଯାଇଛି, ଜୀବିତେ ବାକ୍ୟକରଣಂ ତାହେ ଭୁରି ଭୋଜନ ଗୟାୟାଂ
ପିଣ୍ଡଦାନ
ସ୍ତ୍ରୀଭି ପୁତ୍ରସ୍ୟ ପୁତ୍ରତା। ଶୁଣୁ।
ହଁ, କୁହନ୍ତୁ।
ଜୀବିତ ଅବସ୍ଥାରେ ବାପାର ଆଦେଶ ପାଳୁଥିବ, ମଲା ପରେ ଶୁଦ୍ଧ ଶ୍ରାଦ୍ଧ କରିବ, ଭୁରି ଭୋଜନ ଦେଇ ସମସ୍ତଙ୍କୁ ଆପ୍ୟାୟିତ କରିବ, ଗୟାର ପିଣ୍ଡ ଦାନ ଦବ।
ବାସ୍ ପାଳନ କରିବ। ପରେ କରିବ, ଦବ। କରିବ, ଦବ।
ଏ ତିନୋଟି ହଉଛି ପୁଅର କାମ।
କାମ।
ପୁଅ କେତେ ପ୍ରକାର?
ପୁଅ ଆଜ୍ଞା କେତେ ପ୍ରକାର କଣ? ପୁଅ ତ ଦି ପ୍ରକାର ଆଉ।
କଣ?
ଗୋଟେ ଡେଙ୍ଗା, ଗୋଟେ ବାଙ୍ଗରା ଆଉ।
ନାଇଁ, ତିନି ପ୍ରକାର ପୁଅ।
ତିନି ପ୍ରକାର।
ଉତ୍ତମ ପୁତ୍ର, ଅଧମ ପୁତ୍ର, ମଧ୍ୟମ ପୁତ୍ର। ସେ ତିନି ପ୍ରକାର। ସେ ଆଲୋଚନା ମୁଁ କରୁନି, ଆପଣମାନେ ଦେଖିବେ।
ଛାଡ଼ିଦିଅ।
ଏହିପରି ଭାବରେ ବହୁତ କଥା ଅଛି।
ଅଛି।
ତେଣୁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ରପିଣ୍ଡ ପ୍ରୟୋଜନ। ଆମେ ଭାର୍ଯ୍ୟା କାହିଁକି ଗ୍ରହଣ କରୁ?
ଭାର୍ଯ୍ୟା କାହିଁକି ଗ୍ରହଣ କରିବା?
ଭାର୍ଯ୍ୟା ସ୍ତ୍ରୀ, ସେଇଟା ଭୋଗ୍ୟ ବସ୍ତୁ ନୁହେଁ,
ଭାର୍ଯ୍ୟା
ନା ନା ନା।
ଭୋଗର ସାମଗ୍ରୀ ନୁହେଁ।
ନା।
ଇଏ ଭାର୍ଯ୍ୟାଟିଏ ଆଣିଲେ ପୁତ୍ରଟିଏ ଜାତ ହେଲେ କୁଳ ରକ୍ଷା କରିବ।
ହେଲେ କରିବ।
ସଂସାରର ଯୋଉ ନିୟମ, ସୃଷ୍ଟି କି ସୃଷ୍ଟି କରିବା ସବୁ ନିୟମ, ସେଇଟା ରକ୍ଷା ହବ ଭାର୍ଯ୍ୟାଟିଏ ଗ୍ରହଣ କଲେ।
ନିୟମ। କଲେ।
ସେଥିପାଇଁ ଆମେ ଭାର୍ଯ୍ୟାଟିଏ ଗ୍ରହଣ କରିଥାଉ।
କରିଥାଉ।
ଯଦି ଭାର୍ଯ୍ୟାଟିଏ ଗ୍ରହଣ କରିବା ପରେ ସେ ପୁତ୍ର କନ୍ୟା କିଛି ନହେଲେ ବିବାହର ମୂଲ୍ୟ କିଛି ନାହିଁ।
ହେଲା, ନାହିଁ ନାହିଁ।
ଏଇ ଦୁଃଖଟାକୁ ରଜା ରାଣୀଙ୍କ ଆଗରେ କହିଲେ।
ଆଜ୍ଞା କହିଲେ।
ରାଣୀ ରଜାଙ୍କ ଆଗରେ କହିଲେ।
ହଁ, ରାଣୀ କହିଲେ।
ରାଣୀ କହିଲେ, ହେ ମହାରାଜ, ଏଇଥିପାଇଁ ମୋର ଦୁଃଖ, ରାଜା କହିଲେ, ଆଗୋ ରାଣୀ, ଆରେ ଶୁଣ, ମୁଁ ଗୋଟିଏ ଚିନ୍ତା କରୁଛି।
ମୋ ମନ ଦୁଃଖ।
କଣ?
ଆମର କୁଳଗୁରୁ ବଶିଷ୍ଠ, ଆମେ ବଶିଷ୍ଠ ଆଶ୍ରମକୁ ଯିବା, ମୁନିଙ୍କୁ ପଚାରିବା, ଗୁରୁଙ୍କୁ ପଚାରିବା,
ବଶିଷ୍ଠ। ଯିବା। ପଚାରିବା।
ପଚାରିବା।
କେଉଁ ଅପରାଧରୁ, କାହାର ଅଭିଶାପରୁ ଆମ କୋଳରେ ସନ୍ତାନ ସନ୍ତତି ନାହିଁ।
ନାହିଁ।
ଆମ ଗୁରୁ ଯାହା ମାର୍ଗ ଦେଖେଇବେ, ଆମେ ସେଇ ବାଟର ବାଟୋଇ ହବା। କଥା କରି ବିଚାର,
ଏ କଥା କରି ବିଚାର,
ବାହାରିଲେ ନରବର,
ବାହାରିଲେ ନରବର,
ବଶିଷ୍ଠ ଆଶ୍ରମେ କରିବେ ଗମନ,
ବାହାରିଲେ ଗମନ।
ଜାଣିବାକୁ ସମାଚାର। ବାବୁ, ରାଜା ବାହାରିଲେ, ଗୁରୁ ଆଶ୍ରମକୁ ଯିବେ। କାହିଁକି ଅପୁତ୍ରିକ? ତାର କାରଣ କଣ? ସନ୍ତାନ ଉତ୍ପତ୍ତି ହବ କିପରି? ଏଇଥିପାଇଁ ବାହାରିଲେ। ରଥ ପ୍ରସ୍ତୁତ, ସାରଥି ପ୍ରସ୍ତୁତ, ଶ୍ରାଦ୍ଧଦେବ ମନୁ ରଥ ଆରୋହଣ କଲେ।
କଲେ।
ଆରୋହଣ କରି ବଶିଷ୍ଠ ଆଶ୍ରମକୁ ଗଲେ।
ଗଲେ।
ଯାଉଛନ୍ତି, ବନ ପଥରେ ଯାତ୍ରା କରୁଛନ୍ତି।
କରୁଛନ୍ତି।
ଗଲାବେଳେ ବନର ଶୋଭା କିପରି ହେଇଛି?
ଶୋଭା
କିଭଳି?
ଗୋଟାଏ ପଦ ଭଜନ ଗା।
ଅବଲୋକି ଯାଉଛନ୍ତି।
ମୁଁ ଟିକେ ପାଣି ପିଇ। ଆଉ ଧୀର ବର ନାଗର ସାଗର ଶୁଣିବେ
ମନ ମନ ବିହାରୀ ହେ,
ରହିବା ଥା କରୁ ଯାହା ପୁରାଣ ବିଧାନ।
ମନ ବିହାରୀ ହେ।
ଶୁଣୁ, ରାଜା ଯାଉଛନ୍ତି ଅରଣ୍ୟ ପଥରେ। ଅରଣ୍ୟ ବର୍ଣ୍ଣନା କରିବା ପାଇଁ ସମୟ କମ, ଗୋଟାଏ ପଦ ଦେବି। ବାବୁ, କଣ ହେଲା ଶୁଣୁ। ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ, ପ୍ରଥମ ସର୍ଗ, ଶ୍ଲୋକଟିଏ କହୁଛି। ସେ କଣ ଲେଖିଲେ? ମନୋଭିରାମା ଶୃଣବନ୍ତୌ ରଥରେ ମିଶ୍ରଣ ମୁଖଇ ସ୍ୱର୍ଗ ସମ୍ବାଦିନୀ କେ ଦ୍ୱିଧା ଭିନ୍ନା ଶିଖଣ୍ଡିଭି। ରଥ ଚାଲିଛି ଜଙ୍ଗଲ ପଥ। ବାବୁ, ରଥ ନେମିସ୍ୱନ, ରଥ ଚକର ଗଡ଼ିବାର ଯୋଉ ଶବ୍ଦ, ଖର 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 ଖର, ମେଘ ଗଡ଼ଗଡ଼ି ପରି ଶୁଣାଯାଉଛି। ଶ୍ୟାମଳ ବନଭୂମି, ମୟୂରମାନେ ଭାବୁଛନ୍ତି ଘଡ଼ଘଡ଼ି ଆସିଲା କି, ଘଡ଼ଘଡ଼ି ଆସିଲା କି?
ବର୍ଷା ହବ କି?
ରାସ୍ତାର ଦୁଇ ପାଖରେ ଧାଡ଼ି ଧାଡ଼ି ମୟୂର ଇଏ ରଥ ଶବ୍ଦକୁ ଘଡ଼ଘଡ଼ି ମନେ କରି ପୁଚ୍ଛକୁ ବିସ୍ତାର କରି ନୃତ୍ୟ ଇଏ ମୟୂର ମାନଙ୍କର ନୃତ୍ୟକୁ ଦେଖି ଦେଖି ରାଜା ଚାଲିଛନ୍ତି।
ଆରମ୍ଭ କରିଦେଲେ। ଚାଲିଲେ।
ଆଉ ଟିକେ ଗଲା ପରେ ଆଉ ପୁଣି କଣ ହେଲା? ସେବ୍ୟମାନ ସୁଖ ସ୍ପର୍ଶೈ ଶାଳ ନିର୍ଯାସ ଗନ୍ଧିଭି ପୁଷ୍ପରେଣୁତ୍କିରୈର୍ବାତୈ ରାଧୂତ ବନରାଜଭି। ବାବୁ, ରଘୁବଂଶ ମହାକାବ୍ୟ ଦେଖୁଛନ୍ତି କାଳିଦାସ।
ବାବା। କାଳିଦାସ।
ଇଏ କଣ କହିଲେ?
କଣ କହିଲେ?
ଜଙ୍ଗଲ ଭିତରେ ମାଳ ମାଳ ଶାଳ ଗଛ, ଶାଳୁଆ ଗଛର ଅଠାଟା ଝୁଣା।
ଝୁଣା ଲାଖ।
ଏଣୁ ଝୁଣା ଗୁଡାକ ଶାଳୁଆ ଗଛରୁ ବାହାରିଛି।
ବାହାରିଛି।
ସେ ପବନ ବାଜିକିରି ଝୁଣାର ଗନ୍ଧ ଏବଂ ଅରଣ୍ୟ କୁସୁମର ଗନ୍ଧ ଇଏ ପବନରେ ବହୁଛି।
ଗନ୍ଧ। ହଁ ହଁ
ସେଇ ମୃଦୁମନ୍ଦ ସୁବାସିତ ପବନ ରାଜାଙ୍କୁ ଆମୋଦ ଦଉଛି।
ପବନ।
ତାରି ମଧ୍ୟରେ ରାଜା ଯାଉଛନ୍ତି। ଯାଇ ମୁନିଙ୍କ ଆଶ୍ରମରେ ପ୍ରବେଶ
ହେଲେ।
ମୋର ଶୁଣିବେ ଗୁଣିକ ଜନ, ଇଏ ଯାଉଛନ୍ତି ତ ରାଜନ, ଇଏ ମୁନି ଆଶ୍ରମ ନିକଟ ତେବେ ହୋଇଗଲେ ନରରାଟ। ଆଶ୍ରମ ନିକଟ ହେଲା, ରାଜା ଜାଣିଲେ ଆଶ୍ରମଟା ନିକଟ ହେଲା। ଗୋଟାଏ କାହିଁକି ଏ କଥା ଜାଣିଲେ? ଆଶ୍ରମଟା ନିକଟ ହେଲା, ଏଇଟା କାହିଁକି ରାଜା ଅନୁମାନ
କେମିତି ଜାଣିଲେ?
କଲେ? କେମିତି ଜାଣିଲେ?
କଣ କହିଲେ?
କଣ କହିଲେ?
ଗୋଟାଏ ପଦ କହିବା। ଆପଣମାନଙ୍କର ଅଭିଜ୍ଞାନ ଶାକୁନ୍ତଳଂ ନାଟକ, ମହାକବି କାଳିଦାସ ସିଏ କହୁଛନ୍ତି ଗୋଟିଏ ଶ୍ଲୋକ। ସିଏ କଣ ଲେଖିଲେ?
କଣ?
ନିବାରା ଶୁକ କୋଟର ଭକମୁଖା ଶ୍ରେଷ୍ଠା ତରୁଣା ମଧା ସ୍ନିଗ୍ଧା କ୍ୱଚିଦିଙ୍ଗୁଦି ଫଳବିଦ ସୂଚ୍ୟନ୍ତ ଏବୋପଳା ବିଶ୍ୱାସୋପମଗା ଦଭିନ୍ନ ଗତୟ ଶବ୍ଦଂ ସହନ୍ତେ ମୃଗା ତ୍ୱୟାଧାର ପଥାଶ୍ଚ ବଳକଳଶିଖା ନିଃସ୍ୟନ୍ଦ ରେଖାଙ୍କିତା। ଆଜ୍ଞା, ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳ ଗୋଟିଏ କଥା କହିଲେ।
କହିଲେ।
ଆରେ ବାବୁ, ଆଶ୍ରମ ନିକଟରେ ଯୋଉ ବୃକ୍ଷ ଗୁଡାକ ଥାଏ, ଏ ବୃକ୍ଷର ଖୋରଡ଼ରେ ଶୁକ ଶାବକ ଶୁଆ ପିଲାମାନେ ରହୁଛନ୍ତି।
ମାନେ
ମା ଶୁଆମାନେ ଜଙ୍ଗଲର ବାଳୁଙ୍ଗା ଧାନ ଇଏ ପିଲାଙ୍କ ପାଇଁ ଖାଦ୍ୟ ଦେଇଛନ୍ତି।
ଧାନ ଦେଇଛନ୍ତି।
ଶୁକ ପିଲାମାନଙ୍କର ଇଏ ମୁହଁରୁ ଝଡ଼ି ପଡ଼ିଛି ସବୁ ବାଳୁଙ୍ଗା ଧାନ, ସେଗୁଡାକ ସବୁ ବିଞ୍ଚି ହେଇକି ଆଉ କଣ ହେଇଛି?
ହଁ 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 ଧାନ ପଡ଼ିଛି।
ପ୍ରସ୍ନିଗ୍ଧା କ୍ୱଚିଦିଙ୍ଗୁଦି ଫଳ।
ବିଦାହ।
ଆଶ୍ରମ ନିକଟରେ ଯୋଉ ପଥର ସବୁ ପଡ଼ିଛି, ମୁନି ଋଷି ମାନେ, ମୁନି କୁମାର ମାନେ ଇଙ୍ଗୁଦି ଫଳ, ଯାହାକୁ କୁହାଯାଏ ପୋଇଚାନ୍ଦିଆ ଫଳ, ସେ ଫଳକୁ ଘୋରି ତାର ରସକୁ ଲଗାନ୍ତି।
ପଡ଼ିଛି। ମାନେ ଇଙ୍ଗୁଦି ଫଳ, ଲଗାନ୍ତି।
ସେଇ ଫଳ ଘୋରିବା ଦ୍ୱାରା ଏ ପଥର ଗୁଡାକ ଚିକଣ ଦେଖା
ଦ୍ୱାରା ଯାଉଛେ।
ବିଶ୍ୱାସୋପଗମାଦ ଭିନ୍ନ ଗତୟ ବିଶ୍ୱାସସ୍ୟ ଉପଗମ ବିଶ୍ୱାସୋପଗମ ତସ୍ମାତ୍ ବିଶ୍ୱାସୋପଗମାତ୍ ଅଭିନ୍ନ ଗତୟ। ଆପଣମାନେ ବିଚାର କରିବେ, ଏଇଟା ତ ଆଶ୍ରମ, ଏଠି ତ ଜୀବ ହିଂସା ନାହିଁ। ଏଠାରେ ବାସ କରୁଥିବା ମୃଗମାନଙ୍କ ମନରେ ବିଶ୍ୱାସ ରହିଛି, କେହି କାହାର କ୍ଷତି କରିବେନି, ଏଣୁ ରଥର ଘର ଘର ଶବ୍ଦକୁ ଶୁଣିଲା ପରେ ମଧ୍ୟ ନିକଟରେ ଚରୁଥିବା ହରିଣ ମାନେ ଭୀତତ୍ରସ୍ତ ଦୌଡ଼ି ଏଣେ ତେଣେ ଯାଉନାହାନ୍ତି, ହରିଣ ଗୁଡ଼ିକ ସ୍ୱାଭାବିକ ନିର୍ମଳ ଭାବରେ ଚଳୁଛନ୍ତି।
ମନରେ ରହିଛି, କରିବେ ନାହିଁ। ହଁ ହଁ ମଧ୍ୟ ହେଉନାହାନ୍ତି, ଯାଉନାହାନ୍ତି। ହଁ ହଁ ଚରୁଛନ୍ତି।
ହେଲା। ଏବଂ ଆଉ କଣ ହେଇଛି?
କଣ?
ମୁନି ଋଷି ମାନେ ଆଶ୍ରମ ନିକଟରେ ଥିବା ଏ ନଦୀରୁ ସ୍ନାନ କରି ଆସିଲା ବେଳେ ଓଦା ବଳକଳରୁ ଧାର ଧାର ପାଣି
ହଁ ହଁ ବେଳେ ହଁ ହଁ ପାଣି ସବୁ ନିଗିଡ଼ିକିରି ଯାଇଛି ବାଟ।
ଏଇ ଯୋଉ ଜଳଧାରା ଗୁଡାକ ଲମ୍ବିକିରି ଏଇପରି ଆଶ୍ରମର ପୂର୍ବବର୍ତ୍ତୀ ଦୃଶ୍ୟ ଦେଖି ଦେଖି ରାଜା ଚାଲିଛନ୍ତି।
ଲମ୍ବିକିରି ପଡ଼ିଛି। ଚାଲିଛନ୍ତି।
ନାଗର ସାଗର ମୋର ଶୁଣ ଦେଇ ମନ,
ହେ ଜଗନ୍ନାଥ,
ରହିବା ଥା କରୁ ଯା
ବିଷୟ ବିଧାନ।
କ୍ଷମା କରିବେ ଆଜ୍ଞା, ଏଇଠି ଅନୁଷ୍ଠାନ ନିର୍ଦ୍ଦେଶ, ଟିକେ ଜଲ୍ଦି ତୁଟେଇବା, ନହେଲେ କ'ଣ ପୁଣି ରୋଷେଇବାସ ହେଇଛି ନଷ୍ଟ ହେଇଯିବ। ଆଉ ମୋର ବହୁତ ଦର୍ଶକ ଦର୍ଶିକା, ସେମାନଙ୍କର ଆକାଂକ୍ଷା, ସାର୍ କ'ଣ ବିଷୟ କରୁଛନ୍ତି, ସେ ବିଷୟଟା ତ ନୂଆ ଲାଗୁଥିବ, ପୁରାଣ ଭିତର କଥା। ଏ ବିଷୟ ଭିତରେ ଯୋଡ଼ିଏ କଥା ମୁଁ ଆପଣଙ୍କୁ କହୁଛି, ୟାର ଲାଷ୍ଟ ଯେତେବେଳେ ହେବ ଆପଣ ଜାଣିବେ ଏ ଜଗତରେ ଦିଟା କ୍ଷତ୍ରିୟ ବଂଶ, ଗୋଟେ ସୂର୍ଯ୍ୟବଂଶ ଆଉ ଗୋଟେ ଚନ୍ଦ୍ରବଂଶ।
ହଁ ହଁ ଚନ୍ଦ୍ରବଂଶ।
ସୂର୍ଯ୍ୟବଂଶକୁ ନେଇ ଚନ୍ଦ୍ରବଂଶ ଉତ୍ପତ୍ତି।
ହଁ ହଁ
ଏଣୁ ଚନ୍ଦ୍ରବଂଶଟା ପୃଥିବୀକି କେମିତି ଆସିଥିଲା ସ୍ୱର୍ଗରୁ, ସେ କାହାଣୀ ମୁଁ କହୁଛି।
ହଁ ହଁ ହଁ
ଏବଂ ୟାର ଭିତରେ ଅଛି ପୁରାଣ ଭିତରେ ଆଧୁନିକ ଯୁଗର ଏକ ବୈଜ୍ଞାନିକ ପରିକଳ୍ପନା।
ହଁ ହଁ
ସେଇ କାହାଣୀଟା ମୁଁ ନଉଛି, ସାରି ଦଉଛି ଅଳ୍ପ ସମୟ ଭିତରେ।
ଅଳ୍ପ ସମୟ ଭିତରେ।
ବାବୁ, ରାଜା ଗଲେ, ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁଙ୍କ ପାଦରେ ପ୍ରଣାମ କଲେ, ଗୁରୁ ଆଶୀର୍ବାଦ।
ଗଲେ, ପହଞ୍ଚିଲେ, ପ୍ରଣାମ କଲେ। ପ୍ରଣାମ ଗୁରୁଦେବ, ପ୍ରଣାମ, ପ୍ରଣାମ ଗୁରୁଦେବ, ପ୍ରଣାମ।
ରାଜା, ଆସିଛ କୁଆଡ଼େ?
ଆଜ୍ଞା। ଆସିଛୁ, ଆପଣଙ୍କ ନିକଟକୁ ଆସିଛୁ।
ହଁ, ଅଭିପ୍ରାୟ?
ଅଭିପ୍ରାୟ ଆପଣ ଜାଣନ୍ତି, ତ୍ରିକାଳଦର୍ଶୀ ଆପଣ।
ହେଲା,
କାହିଁକି ଆମେ ଆସିଛୁ ଆପଣ ନିଶ୍ଚୟ ଜାଣିଥିବେ।
ଓହୋ, ତୁ ପୁତ୍ରହୀନ ଅଛୁ, ସେଥିପାଇଁ ମନରେ ବିଷାଦ।
ହଁ ହଁ ଆଜ୍ଞା।
ସୂର୍ଯ୍ୟବଂଶ କେମିତି ରକ୍ଷା ହବ?
ରକ୍ଷା ହବ।
ଯା, ରାଜ୍ୟରେ ଯଜ୍ଞ ସମ୍ଭାର କରିବୁ, ପୁତ୍ରେଷ୍ଠି ଯଜ୍ଞ।
ହଁ ଆଜ୍ଞା। ହଁ ହଁ ହଁ।
ମୁଁ ଯିବି ପୁରୋଧା, ମୁଁ ଯାଇ ଯଜ୍ଞ କରିବି, ଯଜ୍ଞ ଚରୁକୁ ରାଣୀମାନେ ଖାଇବେ, ତାପରେ ପୁତ୍ର ଜାତ ହବ।
ଆଚ୍ଛା। ହଁ ହଁ।
ଅବିଳମ୍ବେ ନୃପ ଆଗମନ
ବିଳମ୍ବେ
କଲେ ଯଜ୍ଞ ସକଳ ବିଧାନ।
କଲେ ଜଗ ସକଳ ବିଧାନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।